2024ରେ ଆଉ ଭାରତୀୟ ଜନତା ପାର୍ଟିର ସରକାର ଆଉ ଦେଶରେ ଆସିବ ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଏମାନେ ଭ୍ରଷ୍ଟାଚାର ନାଁରେ, ଘୋଟାଲା ନାଁରେ ଏମାନେ ଗଣତନ୍ତ୍ରକୁ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି। ନେତାଙ୍କ ହାତରେ ହାତକଡ଼ି ପକେଇକି ମୁହଁ ବନ୍ଦ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ଯୋଉ ନେତାମାନେ ଆଦାନୀର ପ୍ରସଙ୍ଗ କଥା ଉଠେଇଲେ, ହିସାବ ମାଗିଲେ, ସେ ନେତାଙ୍କୁ ହାତକଡ଼ି ପକେଇକି ଜେଲ ଭିତରକୁ ପଠେଇଦେଲେ। ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଯୋଉ ଆଦାନୀ ପ୍ରସଙ୍ଗରେ ସଂସଦ ଚାଲିପାରୁନି ଏବଂ ବିରୋଧୀ ଦଳର ସଦସ୍ୟମାନଙ୍କୁ ବିରୋଧରେ ଇଡି, ସିବିଆଇ ଲଗେଇକି ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି, ସେଇ ଆଦାନୀ ଦର୍ଶକ ବନ୍ଧୁ, ଯିଏ ଦେଶର ସବୁ କ୍ଷେତ୍ରରେ, ଦେଶର ସୁରକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବେପାର କରୁଥିବା ଆଦାନୀ ବିରୁଦ୍ଧରେ ଗୋଟିଏ ବି ମାମଲା ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ପକ୍ଷରୁ ରୁଜୁ ହେଇନାହିଁ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଅର୍ଥାତ୍ ଆଦାନୀ ଉପରେ ଦର୍ଶକ ବନ୍ଧୁ ଏନଡିଏ ସରକାର, ଭାରତୀୟ ଜନତା ପାର୍ଟି ସରକାରର ଏତେ ଦୁର୍ବଳତା କ'ଣ ପାଇଁ? ଏ ଆଦାନୀ କିଏ ଦର୍ଶକ ବନ୍ଧୁ? ଏ ଆଦାନୀ ସହିତ ଦେଶର ସର୍ବୋଚ୍ଚ ନେତା, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାମାନଙ୍କର ସମ୍ପର୍କ କ'ଣ ଦର୍ଶକ ବନ୍ଧୁ? ଏ ପ୍ରଶ୍ନ ଯଦି ଆପଣ ବି ପଚାରିବେ, ଆପଣଙ୍କୁ ବି ଘର ଭିତରୁ ଉଠେଇ ନେଇକି ଗିରଫ କରିଦିଆଯିବ।
ନା, ଆତଙ୍କବାଦୀ ବୋଲି କହିଦେବେ।
ଦର୍ଶକ ବନ୍ଧୁ, ଆଦାନୀର ସୁରକ୍ଷା ପାଇଁ ଏବେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ନେତାମାନଙ୍କ ହାତରେ ହାତକଡ଼ି ପକାଉଛି। ଦର୍ଶକ ବନ୍ଧୁ, ଇଏ ତ ନେତାଙ୍କ କଥା ଥିଲା। ଏବେ ନ୍ୟୁଜ୍ କ୍ଲିକ୍ ଯେଉଁ ଗଣମାଧ୍ୟମ ସଂସ୍ଥାର ଅନେକ ଲୋକଙ୍କୁ ସକାଳୁ ସକାଳୁ ଘରୁ ଉଠେଇ ନେଇକି ଜେରା କରିବା ଏବଂ 2-3 ଜଣ ସାମ୍ବାଦିକଙ୍କୁ ଗିରଫ କରାଯିବା ଘଟଣାକୁ ନେଇକି ଦେଶର ତମାମ ସାମ୍ବାଦିକ ଜଗତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ଯଦି ଏ ପ୍ରସଙ୍ଗକୁ ଆପଣ ଦେଖିବେ, କୁଆଡ଼େ ନ୍ୟୁଜ୍ କ୍ଲିକ୍ର ଅନୁଷ୍ଠାନ କୁଆଡ଼େ ଚାଇନାରୁ ଅର୍ଥ ପାଉଥିଲେ, ଏ ଅଭିଯୋଗ ଲଗେଇକି ସାମ୍ବାଦିକମାନଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି। ମୁଁ ଆଜି ପଚାରିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଯେଉଁ କଥା 15 ଦିନ ପୂର୍ବରୁ ରାହୁଲ ଗାନ୍ଧୀ ପଚାରିଥିଲେ ସାମ୍ବାଦିକ ସମ୍ମିଳନୀ କରିକି ଯେ ଆଦାନୀ ସହିତ ଯୋଉ ଚିଙ୍ଗ ପିଙ୍ଗ,
କିଙ୍ଗ ପିନ୍,
ସେ କିଙ୍ଗ ପିଙ୍ଗ ହଉ ଚିଙ୍ଗ ପିଙ୍ଗ, ଯୋଉ ଚାଇନାର ବ୍ୟକ୍ତି ବିଶେଷ ମାନେ ଯୋଉ ବେପାର କରୁଛନ୍ତି, ସମଝୋତା କରିଛନ୍ତି, ଏମଓୟୁ କରିଛନ୍ତି, ଇଏ କୋଉ ଆଧାରରେ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯାହା ଚାହିଁବ ତାହା କରିବ। ଆମ ଆଦମୀ ପାର୍ଟିର ସାଂସଦ, ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଯେତେବେଳେ ବାର ବାର ସଂସଦ ଭିତରେ ପଚାରିଲେ ये अदानी कौन है, ये अदानी के साथ देश का सर्वोच्च नेता का क्या संपर्क है, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଫାଟିବା ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ଭାବେ ସଞ୍ଜୟ ସିଂଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ମାମଲା ରୁଜୁ କରିକି ତାଙ୍କୁ ଆଜି ଜେଲ ଭିତରେ ଭର୍ତ୍ତି କରିଦିଆଯାଇଛି, ରିମାଣ୍ଡରେ ନିଆଯାଇଛି। ଦର୍ଶକ ବନ୍ଧୁ, ସଞ୍ଜୟ ସିଂ ତ ନ୍ୟାୟ ମିଳିବ, କିନ୍ତୁ ସମୟ ଆସିବ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ନେତା ଦର୍ଶକ ବନ୍ଧୁ ଜେଲ ହାଜତ ଭିତରେ ଥିବେ ଏବଂ ଅପରାଧ, ଭ୍ରଷ୍ଟାଚାର ଏବଂ ଘୋଟାଲାର ସବୁଠୁ ବଡ଼ ବଡ଼ ବ୍ରାଣ୍ଡ ଲାଗିକି ଦର୍ଶକ ବନ୍ଧୁ ଏମାନେ ସାରା ଦେଶବାସୀଙ୍କ ସାମ୍ନାକୁ ଆସିବେ। ଏଇଥିପାଇଁ ଦର୍ଶକ ବନ୍ଧୁ, ଦୀର୍ଘ 9 ବର୍ଷ କାଳ ଭିତରେ ଏମାନେ ଦେଶକୁ ଯେଉଁଭଳି ଭାବେ ଶୋଷଣ କରିଛନ୍ତି, ଆଦାନୀ ଅମ୍ବାନୀ ଭଳିଆ ବ୍ୟକ୍ତି ବିଶେଷ ମାନେ ରାତାରାତି କୋଟିପତି ବନିଛନ୍ତି, ହଜାର ହଜାର କୋଟି ଟଙ୍କାର ମାଲିକ ବନିଛନ୍ତି। ୟା ପଛରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ, ନିଜର ପାର୍ଟିକୁ ଧନୀଶାଳୀ କରିବା ପାଇଁ, ବାହୁବଳୀ କରିବା ପାଇଁ କିଛି ବେପାରୀଙ୍କ ହାତରେ ଦେଶକୁ ଟେକି ଦେଇକି ଦର୍ଶକ ବନ୍ଧୁ ଏମାନେ ଯେଉଁ ପ୍ରୟାସ କରିଛନ୍ତି ଗଠବନ୍ଧନକୁ ଭାଙ୍ଗିବା ପାଇଁ, ଇଣ୍ଡିଆକୁ ଭାଙ୍ଗିବା ପାଇଁ, ଇଣ୍ଡିଆର ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଦର୍ଶକ ବନ୍ଧୁ ତାର ଜବାବ ଦେଶର ସାଧାରଣ ଜନତା ଦେବେ। କିନ୍ତୁ ସେ ସମୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଜେଲ୍ ଭିତରେ ଅନେକ ନେତା ଧୈର୍ଯ୍ୟର ସହିତ ଅଛନ୍ତି, ଅପେକ୍ଷା କରିଛନ୍ତି ଦେଶର ଗଣତନ୍ତ୍ର, ଦେଶର ନ୍ୟାୟାଳୟ ତାଙ୍କୁ ନ୍ୟାୟ ଦେବେ। ଏକଥା ଜାଣିଛନ୍ତି ଦର୍ଶକ ବନ୍ଧୁ ସାରା ଦେଶବାସୀ ଯେ କୋଉମାନେ ଭ୍ରଷ୍ଟାଚାରରେ ଅଛନ୍ତି, କୋଉମାନେ ବିନା ଦୋଷରେ ଜେଲ୍ ହାଜତ ଭିତରେ ଅଛନ୍ତି। ସେ ସମୟ ଆସିବ ଦର୍ଶକ ବନ୍ଧୁ, କଡ଼ା ଜବାବ ଭାରତୀୟ ଜନତା ପାର୍ଟିକୁ ମିଳିବ। ଏବେ ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ବସ ବସ।